ନମସ୍କାର, ମୁଁ ଆର୍ଯ୍ୟ ଅନୁସେ ପରିଡ଼ା। ମୋ ପାଖରେ ଅଛନ୍ତି ମୋ ବାପା। ମୋ ବାପାଙ୍କ ନାଁ ଦୟାସିନ୍ଧୁ ପରିଡ଼ା, ମୋ ମାମାଙ୍କ ନାଁ ମମତା ପାତ୍ର ପରିଡ଼ା। ଆଜି ଗୋଟେ ଲକଡାଉନରେ ଯେଉଁ ମୁଁ ବହୁତ ଗପ କହୁଛି, ଚାଲନ୍ତୁ ଶୁଣିବା। ଆଜି ଆଉ ଗୋଟେ ମିଠା ଗପ କୁହାହବ, ଚାଲନ୍ତୁ ଶୁଣିବା। ମିଠା ତା ଗପ ନାଁ ହେଉଛି ତା
ତ୍ୟାଗ।
ତ୍ୟାଗର ବଳ।
ଫଳ।
ଦିନେ ଚାରି ସାଙ୍ଗ ଥିଲେ, ଠେକୁଆ, ବିଲୁଆ, ଗଧିଆ ଆଉ ମାଙ୍କଡ଼। ଚାରି ସାଙ୍ଗ ଥିଲେ। ତା ତିନି ସାଙ୍ଗ ଠେକୁଆକୁ ବହୁତ ଠକି ଦଉଥିଲେ, ଠେକୁଆକୁ ଠକି ଦଉଥିଲେ। ସେମାନେ ତ ଠକି ଦଉଥିଲେ ଠେକୁଆକୁ, ଠେକୁଆକୁ ଠକି ଦଉଥିଲେ, ଠକିଦେବେ। ତାପରେ ତାକୁ ତା ତିନି ସାଙ୍ଗ ତାକୁ ଚିଡ଼ଉଥିଲେ, ମୁଁ ତ ବଣକୁ ଗଲେ ମାଂସ ଆଣୁଛି, ଲୋକକୁ ବାଣ୍ଟୁଛି। ଆଉ ମାଙ୍କଡ଼ କହୁଥିଲା, ମୁଁ ବଣକୁ ଗଲେ କୋଳି ଆଣୁଛି, ଲୋକକୁ ବାଣ୍ଟୁଛି। ଆଉ ବିଲୁଆ କହୁଥିଲା, ମୁଁ ବଣକୁ ଗଲେ କିଛି ମାଛ ଆଣୁଛି ଆଉ ଲୋକକୁ ବାଢ଼ୁଛି। ସେମିତି ସେମିତି ଆଉ ଠେକୁଆ ବନ ଦୁଃଖ ବିଚରା, ଠେକୁଆ ପାଖରେ ଖାଲି ଘାସ ଥିଲା। ସେ କାହାକୁ ଦେବ କାହାକୁ ଦେବ ତାକୁ ମନେ ପଡ଼ୁନଥିଲା। ତା ସିଏ ଗୋଟେ କଥା ଭାବିଲା, ମୁଁ ନିଜେ ଦାନ ହେଇଯାଏ ବୋଲି। ତାପରେ ସେଇଟା ଭଗବାନଙ୍କୁ ଶୁଣାଗଲା। ତାପରେ ଭଗବାନ ପୁରା ଆସିଗଲେ ତା ପାଖରେ। ସିଏ ଦେଖିଲା, ଆରେ ଭଗବାନ, ଆପଣ କ'ଣ ଖାଇଛନ୍ତି? ନାଇଁ, ମୁଁ ଖାଇନି। ମତେ ତାହେଲେ ଆପଣ ପୁରା ନିଆଁ ଜଳାଅ, ମୁଁ ପୋଡ଼ି ଯିବି, ତୁମେ ଖାଇବ। ସେ ପୁରା ଭଗବାନ ପୁରା ଖୁସି ହେଇଗଲେ। ତାପରେ ସିଏ ନିଆଁ ଜଳେଇଲେ। ଯେମିତି ନିଆଁ ଜଳେଇଛନ୍ତି, ସିଏ ପୁରା ଝାଡ଼ି ଝାଡ଼ି ଝାଡ଼ା ଝାଡ଼ି ଝାଡ଼ି ଝାଡ଼ିଦେଲା ବୋଲି ପୁରା ଭଗବାନ ରାଗିଗଲେ। କହିଲେ, ଇଏ ମୁଁ ତ ନିଆଁ ଲଗେଇ ସାରିଲିଣି, ତୁ କ'ଣ ପାଇଁ ଦଉନୁ? ସିଏ ମୋର ଯୋଉ ମୋ ଭିତରେ ଯୋଉ ପୋକ, ମାଛି, ମଶା ଥିଲେ, ସେମାନଙ୍କୁ ମୁଁ ମାରିବାକୁ ଦେବି ନାହିଁ। ତାପରେ ପୁରା ସେ ଖୁସି ହେଇଗଲେ। ସିଏ ଡେଇଁ ପକେଇଲେ ନିଆଁକୁ। ସିଏ ଆଶୀର୍ବାଦ କଲେ, ତାର କିଛି ହେଲାନି ନିଆଁରେ। ତାପରେ ସିଏ ଯେମିତି ଲିଭିଗଲା, ସେ ଝାମ୍ପ ଡେଇଁ ମାରିଲା। ତାପରେ ସିଏ ତା ସାଙ୍ଗମାନେ, ତା ତିନି ସାଙ୍ଗ ତାକୁ ଲୁଚି ଲୁଚି ଦେଖୁଥିଲେ। କହିଲା, ଏ ବିଲୁଆଟା କ'ଣ କେମିତି ବଞ୍ଚିଲା? ତାକୁ ଆଶୀର୍ବାଦ କରୁଥିଲେ ନା କ'ଣ? ତାପରେ କିଛି ଭାବିଲେନି ସେମାନେ, ରହିଗଲେ।
ତାପରେ
ତାପରେ ତାକୁ ଭଗବାନ ତାକୁ ଡାକିଲା ପାଖକୁ। ସିଏ ତାକୁ ଦୁଇ ହାତରେ କୂଳରେ ନେଇ ତାକୁ ତାଙ୍କ ଆନ୍ଧ୍ର ପ୍ରଦେଶରେ ତାଙ୍କୁ ଛାଡ଼ିଦେ କହିଲେ, ମୁଁ ମୋ ଆନ୍ଧ୍ର ପ୍ରଦେଶରେ ତୁମକୁ ମୋ ନନ୍ଦନକାନନରେ ଛାଡ଼ିଦେବି। ତାପରେ ସେ ସେଇଠୁ ସିଏ ତାପରେ ଜହ୍ନ ମାମୁଁ ପାଖରେ ରହିଲା।